ରାଜନୈତିକ ଘଟଣାକୁ କେନ୍ଦ୍ର କରି ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ଅନୁଗୁଳ ଜରପଡ଼ା ଚେରଙ୍ଗ ଗାଁରେ ପୂର୍ବତନ ସରପଞ୍ଚ ବିଭୂତି ଗଡ଼ନାୟକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଛାତରୁ ତଳକୁ ଖସି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ଏହାକୁ ହତ୍ୟା ବୋଲି କହିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ୍ କରାଯାଇଛି। ହତ୍ୟା ସନ୍ଦେହରେ 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପରିବାର ଲୋକଙ୍କ କହିବା ଅନୁସାରେ ବିଭୂତି ଗତକାଲି ରାତିରେ ଛାତ ଉପରେ ଶୋଇଥିଲେ। ଭିତରପଟୁ ଘରର ଗେଟ୍ ମଧ୍ୟ ବନ୍ଦ ଥିଲା। ସକାଳୁ ଦେଖିବାକୁ ମିଳିଥିଲା ବିଭୂତିଙ୍କ ମୃତଦେହ ତଳେ ପଡ଼ିଛି। ବିଭୂତି ପୂର୍ବରୁ ବିଜେଡି ସମର୍ଥିତ ସରପଞ୍ଚ ଥିଲେ। ଚଳିତ ନିର୍ବାଚନରେ ମଧ୍ୟ ତାଙ୍କର ସକ୍ରିୟ ଭୂମିକା ଥିଲା। ଗତ କିଛିଦିନ ତଳେ ତାଙ୍କ ଘର ଉପରକୁ ଟେକା ପଥର ମାଡ଼ ହୋଇଥିଲା। ଏନେଇ ସେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରି ତଳକୁ ଫିଙ୍ଗି ଦେଇଥିବା ପରିବାର ଲୋକେ ଏବେ ଅଭିଯୋଗ ଆଣିଛନ୍ତି। ଏଭଳି ଏକ ଘଟଣା ସ୍ଥାନୀୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେ ଗତକାଲି ରାତିରେ ଛାତ ଉପରେ ଶୋଇଥିଲେ। ଛାତରୁ ପଡ଼ିଯିବାର ଯାହା ତଦନ୍ତ ଏପର୍ଯ୍ୟନ୍ତ ଜଣାପଡ଼ୁଛି, ସେ ସଂକ୍ରାନ୍ତରେ ଗୋଟେ UD case ଆମେ ବି କରିଛୁ। ରିପୋର୍ଟ ତାଙ୍କ ସମ୍ପର୍କୀୟ ଠାରୁ ନେଇକି ସେ ଦେଇଛନ୍ତି, ସମ୍ପର୍କୀୟ ଦେଇଛନ୍ତି, ତାଙ୍କ ଉପରେ ଗୋଟେ କେସ୍ ହେଇଛି। UD case ତଦନ୍ତ ଚାଲିଛି। ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ ହେଲା ଆଉ PM ପାଇଁ ପଠେଇବୁ, ଜଣାପଡ଼ିବ।
ସାର୍, ୟା ପୂର୍ବରୁ ତାଙ୍କର କିଛି ଥାନାରେ, ଜରପଡ଼ା ଥାନାରେ କିଛି ହେଇଥିଲା?
ୟା ପରେ କିଛି, ସିଏ ଜଣେ ଭଲ ଲୋକ, ତାଙ୍କ ସହିତ ଏତେ କାହାରି ଦୁଶ୍ମନୀ ନାହିଁ, ସେମିତି କିଛି ନଥିଲା ତାଙ୍କର।
କିଛି ନାହିଁ ବାପାଙ୍କର ଏଇ ରାଜନୀତି ଟିକେ ଇଏରୁ କିଏ ଗଣ୍ଡଗୋଳ କରିକି ପରଦିନ ରାତିରେ ପୋଛା ହଉଥିଲା, କିଏ ଜଣେ ଏଡ଼େ ବଡ଼ ଇଟା ମାରି ଦେଇଛନ୍ତି ସେ କାନ୍ଥିକୁ। ଆମେ କି ଭାବିଲୁ ବିଜୁଳି ମାରିଲା, କିନ୍ତୁ ନାହିଁ, ପୁଣି କ'ଣ ତାଙ୍କର ସେଠି କ୍ୟାମ୍ପରେ ହେଇଥିଲା। ଆଉ ଆଜି ସକାଳୁ ଦେଖୁଛୁ ବାପାଙ୍କର ଏଇ ଅବସ୍ଥା। ଆଉ ଟିକେ ହଁ, ଆମେ ଘରେ ଥିଲୁ।
ଆପଣମାନେ ଘରେ ଥିଲେ? କେତେବେଳେ କିନ୍ତୁ ବାପା ଖାଇଲେ, କେତେବେଳେ?
ବାପା ରାତିରେ ଆସିଲେ। କାଲି ଟିକେ ସୁଧ ଘର ଥିଲା, ଦେହ ଭଲ ନଥିଲା, ମୁଁ ଶୋଇପଡ଼ିଥିଲି। ନହେଲେ ବାପା କହିଲେ ତୁ ଖାଇ ରହିଥା। ମୁଁ ରାତି 11ଟା ଯାଏ ହେଲେ ବି ବାପାଙ୍କୁ ବନେଇଥାଏ, ଆସିଲା ଦେଇ ସାରିଲେ ଖାଏ। ହେଲେ କାଲି କଣ ହେଲା, ମୋ ଦେହ ଟିକେ ଭଲ ହେଲାନି, ଶୋଇପଡ଼ିଲି। ମା ଖାଇବାକୁ ଦେଇଥିଲେ ଗୋଟେ, ଖାଇଥିଲେ ବାପା କାଲି ରାତିରେ। ହେଲେ ଯିଏ ବି ମାରିଛି ହତ୍ୟା କରିବା ଆମର ଦରକାର, ତାକୁ ଦଣ୍ଡ, କଠୋର ଦଣ୍ଡ ମିଳୁ। SP ସାର୍କୁ ଏତିକି ଅନୁରୋଧ ଯେ ଆସୁ, ସାଇଣ୍ଟିଫିକ୍ ଟିମ୍ ଆସୁ ଆଉ ରିସର୍ଚ୍ଚ, କିଏ ସେ ଜଘନ୍ୟ କାମ କରି। ଆଜି ଆମ ଛୋଟ ଛୁଆ ଘରେ ଖେଳୁଛନ୍ତି, ଆମ ବାହାରକୁ ବି ଯାହାହେଲେ କିଛି ପାଇଁ ଯାଉଛୁ, କିଏ କେତେବେଳେ କ'ଣ କରିଦେବ।
ଏବେ ଆଜ୍ଞା, ବାପାଙ୍କର କ'ଣ ହେଇଛି?
ବାପାକୁ କିଏ ମାରି ଦେଇଛି।
କ'ଣ ପାଇଁ ମାରିଥିବ ବୋଲି ସନ୍ଦେହ କରୁଛନ୍ତି ଆପଣ? ଆଉ କେତେବେଳେ ଏ ଘଟଣା ଘଟିଥିଲା?
ମୁଁ 11:30 ବେଳକୁ ଫୋନ୍ କଲି ବାପାଙ୍କୁ ଯେ କହିଲି ଆସ ଖାଇବ, ଯେ କହିଲେ ବାଢ଼ି ଦେଇଥାଅ, କହିଲେ ମୁଇଁ ଖାଇବି। ସେ ଆଇଲେ, ବାଟ ଦେଇକି ଛାତ ଉପରେ ଶୋଇଲେ। ତାପରେ ଆମେ ଶୋଇଛୁ। ତାପରେ ସକାଳୁ କିଏ ଦେଖିଲେ ଯେ କହିଲେ ବାହାରେ ପଡ଼ିଥିଲା, ଭିତରେ ପଟୁ ବାଟ ଲକ୍ ଥିଲା।
ରୁମ୍ ଭିତରୁ ବାଟ ଛାତ ଉପରକୁ ଥିଲା କି?
ରୁମ୍ ଭିତରୁ ବାଟ ଛାତ ଉପରକୁ ଅଛି।
ମେନ୍ ଗେଟ୍ ବନ୍ଦ।
ମେନ୍ ଗେଟ୍ ବନ୍ଦ ଅଛି।
ତାକୁ କେହି ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ନା କ'ଣ ପାଇଁ ହତ୍ୟା କରିଥିବ ବୋଲି ଭାବୁଛନ୍ତି ଆପଣ?
କୌଣସି ରାଜନୈତିକ କାରଣକୁ ନେଇକି, ଆଉ କ'ଣ।
ସେ ସବୁଦିନ ଆସିଲେ, ସବୁଦିନ ଖାଇ ପିଇ ଶୁଅନ୍ତି। ବାଟ ବି ବନ୍ଦ ହେଇଥିଲା, ସବୁ ହେଇଥିଲା। ସକାଳ ପାଇଲା ବେଳେ ଆମେ ଦେଖିଲୁ ଯେ ବାହାରେ ସେ ପଡ଼ିଯାଇଛି। କିନ୍ତୁ ଆମର ସନ୍ଦେହ ହେଉଛି, 2-3 ଦିନ ପୂର୍ବରୁ ଆମ ଘରକୁ ବି ପଥର ଇଟା ମାରିଥିଲେ କିଛି ଅସାମାଜିକ ଲୋକ। ତେଣୁ ଆମେ ସନ୍ଦେହ କରୁଛୁ ଏର ଗୋଟେ ରାଜନୈତିକର ଗୋଟେ ପ୍ଲାନ୍ କରି ତାକୁ ମର୍ଡ଼ର କରିକି ପକାଇ ଦେଇଛି।
ବିଜେଡି କର୍ମୀ ପଥର ମାରିଥିଲେ ନା ବିଜେପି କର୍ମୀ ପଥର?
ସେ ବି କେଉଁ କର୍ମୀ ମାରିଛି ଆମେ କାହାକୁ ଦେଖିନୁ, କିନ୍ତୁ ସେ ଆମ ଘରକୁ ପଥର ଅନେକ ଲୋକ ମାରିଯାଇଛି।
ତାପରେ?
ତାପରେ ଏଇ ଘଟଣା ସେ ଥାନାକୁ ବି ଯାଇଥିଲେ, ଥାନାରେ ବି ଫାଇନାଲ୍ ହେଲା। ଫାଇନାଲ୍ ପରେ ଆସିଲେ, ଏଇ ରାତିରେ ଘଟଣା ହେଇଛି।
କ'ଣ ଥିଲେ?
ସେ ଥିଲେ ଏକ୍ସ ସରପଞ୍ଚ, ବର୍ତ୍ତମାନ ବିଜେଡ଼ିର ସେ ଆମ ପଞ୍ଚାୟତର ନମିନି।
ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।